ଛତିଶଗଡ଼ ଓ ଓଡ଼ିଶା ସୀମାରେ ହୋଇଥିବା ଏକ ଏନକାଉଣ୍ଟରରେ ଜଣେ ପୁରୁଷ ନକ୍ସଲଙ୍କ ମୃତ୍ୟୁ, ପ୍ରେସମିଟ୍ରେ ସୂଚନା ଦେଲେ ଡିଆଇଜି। ନିର୍ବାଚନ ପୂର୍ବରୁ ନବରଙ୍ଗପୁର ପୋଲିସକୁ ସଫଳତା। ଓଡ଼ିଶା ସୀମାରେ ହୋଇଥିବା ଏକ ଏନକାଉଣ୍ଟରରେ ଜଣେ ପୁରୁଷ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଆଇଜି ଚରଣ ସିଂ ମୀନା। ଡିଆଇଜିଙ୍କ ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାତୀଗାଁ ସଂରକ୍ଷିତ ଜଙ୍ଗଲରେ ନକ୍ସଲ ରହିଥିବା ଗୋଇନ୍ଦା ସୂତ୍ରରୁ ଖବର ପରେ ତତ୍ପର ହୋଇଥିଲେ ଓଡ଼ିଶା ପୋଲିସ। ନକ୍ସଲ ବିରୋଧୀ ସ୍ୱତନ୍ତ୍ର ଦୁଇ ଏସ୍ଓଜି ଓ ଡିଭିଏଫ୍ ଟିମ୍ ଘଞ୍ଚ ଜଙ୍ଗଲ ମଧ୍ୟକୁ ଅପରେସନରେ ଯାଇଥିଲେ। ଏହି ସମୟରେ ନକ୍ସଲମାନେ ପୋଲିସ ଉପରକୁ ଅତର୍କିତ ଗୁଳିଚାଳନା କରିଥିଲେ। ଏସ୍ଓଜି ଟିମ୍ ସଦସ୍ୟ ଲୁଚିଯାଇ ନକ୍ସଲଙ୍କୁ ଆତ୍ମସମର୍ପଣ ପାଇଁ ଅପିଲ କରିଥିଲେ। କିନ୍ତୁ ନକ୍ସଲମାନେ ଏସ୍ଓଜି ଉପରକୁ ଗୁଳିମାଡ଼ କରିଥିଲେ। ଏସ୍ଓଜି ଯବାନମାନେ ଆତ୍ମରକ୍ଷା ପାଇଁ ପ୍ରତ୍ୟୁତ୍ତରରେ ଗୁଳିମାଡ଼ କରିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଗୁଳି ଚାଳନା ପରେ ଘଞ୍ଚ ଜଙ୍ଗଲରେ ନକ୍ସଲମାନେ ଲୁଚି ଯାଇଥିଲେ। ଗୁଳି ବିନିମୟ ନକ୍ସଲ ଘଞ୍ଚ ଜଙ୍ଗଲ ମଧ୍ୟରେ ଲୁଚି ଯାଇଛନ୍ତି, ସେ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିବା ଡିଆଇଜି ସୂଚନା ଦେଇଛନ୍ତି। ଏସ୍ଓଜି ଟିମ୍ ଉଦ୍ଧାର ହୋଇଥିବା ସାମଗ୍ରୀ ମଧ୍ୟରେ ରହିଛି ଗୋଟିଏ ରାଇଫଲ, ଗୋଟିଏ ଦେଶୀ ପିସ୍ତଲ, ଆଇଡି ଟିଫିନ୍ ବୋମା ଛଅଟି, ଜୀବନ୍ତ ଗୁଳି ଚାରିଟି, ବିଦ୍ୟୁତ ତାର ଗୋଟିଏ ବଣ୍ଡଲ, ବ୍ୟାଟେରୀ 10ଟି, ମାଓ ୟୁନିଫର୍ମ ଗୋଟିଏ, ମାଓ ପୁସ୍ତିକା, ଛଅଟି ଛତା, ଟାରପାଲିନ୍ ଗୋଟିଏ, ଛୁରୀ ଭଳି ଅନ୍ୟ ମାରଣାସ୍ତ୍ର ସହ ମାଓ ସାମଗ୍ରୀ ଜବତ ହୋଇଛି। ଏହା ସହିତ ସେମାନଙ୍କଠାରୁ ଦୈନିକ ବ୍ୟବହାର କରିବା ଉପଯୋଗୀ ଜିନିଷ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିଛି। ମୃତ ନକ୍ସଲର ପରିଚୟ ମିଳିନଥିବା ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା।
ଗତକାଲି ଏସ୍ପି ନବରଙ୍ଗପୁର ରୋହିତ ବର୍ମା ତାଙ୍କର ସୋର୍ସ ମାଧ୍ୟମରୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ପାଇଥିଲେ କି ରାଇଘର ଥାନା ଅନ୍ତର୍ଗତ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ଗୋଟେ ମାଓଇଷ୍ଟର ଗୋଟେ ଗ୍ରୁପ୍ ସେଠି କ୍ୟାମ୍ପିଂ କରୁଛନ୍ତି। ସେ ଖବରକୁ ବେସ୍ କରିକି ସେ ହଠାତ୍ ଦୁଇଟା ଏସ୍ଓଜି ଟିମ୍କୁ ନେଇକି ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲେ। আমার ଟିମ୍, ଦୁଇଟା ଟିମ୍ ହାତୀଗାଁव ରିଜର୍ଭ ଫରେଷ୍ଟ ଏରିଆରେ ପହଞ୍ଚିଲେ और ଆଜି ସକାଳେ ଯେତେବେଳେ ସେ ସେଠି ଡେନ୍ସ ଫରେଷ୍ଟ ଏରିଆରେ ସର୍ଚ୍ଚିଂ କରୁଥିଲେ, ସେତେବେଳେ ମାଓଇଷ୍ଟ ମାନଙ୍କର ଗୋଟେ ଗ୍ରୁପ୍ ସେମାନଙ୍କର ଉପରେ ହଠାତ୍ ହେଭି और ଅନ୍ଧାଧୁନ୍ଧ ଫାୟାରିଂ ଷ୍ଟାର୍ଟ କଲେ। ଆମର ଟିମ୍ ଇମିଡ଼ିଏଟଲି ଗୋଟେ ସେଲ୍ଟର, ମତଲବ ନିଜକୁ କଭର ଦେବା ପାଇଁ ନିଜ ନିଜର ପୋଜିସନ୍ ନେଲେ और ସେମାନଙ୍କୁ ବି ମଧ୍ୟ ନିଜର ପରିଚୟ ଦେଇ ସେମାନଙ୍କୁ ସରେଣ୍ଡର କରିବା ପାଇଁ ମଧ୍ୟ କହିଲେ। ବଟ୍ ମାଓଇଷ୍ଟ ମାନେ ତାଙ୍କର ଯେଉଁ ଅନ୍ଧାଧୁନ୍ଧ ଫାୟାରିଂ ସେମାନେ କଣ୍ଟିନ୍ୟୁଅସଲି ଜାରି ରଖିଲେ। ତାପରେ କିଛି ଉପାୟ ନ ପାଇ ଆମର ଟିମ୍ ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ଫାୟାର ଓପନ୍ କଲେ और ସେମାନଙ୍କର ଭିତରେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ତ ସେଇ ଏକ୍ସଚେଞ୍ଜ ଅଫ୍ ଫାୟାର ଭିତରେ ମାଓଇଷ୍ଟ ମାନେ ସେଇ ସ୍ଥାନରୁ ଡେନ୍ସ ଫରେଷ୍ଟ और ହିଲି ଟେରେନ୍ର ଫାଇଦା ନେଇକି ସେମାନେ ସେଠିରୁ ଏସ୍କେପ୍ କରିଗଲେ। ତାପରେ ଯେତେବେଳେ ଫାୟାରିଂ ବନ୍ଦ ହେଇଗଲା, ଆମର ଟିମ୍ ସେଠି ପୁରା ପ୍ରପରଲି और ସେଫ୍ଟି ମେଜର୍ସ ନେଇକି ସେଠି ସର୍ଚ୍ଚ ଷ୍ଟାର୍ଟ କଲେ। ତ ଡ୍ୟୁରିଂ ସର୍ଚ୍ଚ ଆମର ଟିମ୍ ସେଠି ଗୋଟେ ମୃତ ମେଲ୍ ମାଓବାଦୀର ଡେଡ୍ ବଡି ରିକଭର କଲେ। ତା ଛଡ଼ା ସେଠିରୁ ଗୋଟେ SBML ବନ୍ଧୁକ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଛଅଟା ଟିଫିନ୍ ବମ୍ ଆକାରରେ IED, live cartridge और different kind of camp material ମଧ୍ୟ ସେଠାରୁ ରିକଭର କଲେ। ତାପରେ ଆମର ସେ ଏରିଆରେ ସର୍ଚ୍ଚିଂ ଅପରେସନ୍ ଆମେ और ଜୋରଦାର କରିଛୁ। ଆମର और ଟିମ୍ ମଧ୍ୟ ସେ ଏରିଆରେ କମ୍ବିଂ ଜାରି ରଖୁଛି।
ଯେ ଡେଥ୍ କଲା, ସେ ତାର ଆଇଡେଣ୍ଟିଫିକେସନ୍ କ'ଣ ରହିଛି?
ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ପର୍ଯ୍ୟନ୍ତ ଆମେ ଆସର୍ଟେନ୍ କରିପାରିଲୁ ନାହିଁ, ବଟ୍ ତାଙ୍କର ଆଇଡେଣ୍ଟିଫିକେସନ୍ ର ଭେରିଫିକେସନ୍ ଜାରି ରହିଛି।
ପୋଲିସ କିଛି ଇଞ୍ଜୁର୍ଡ ଅଛନ୍ତି କି?
ଆମର ପୁଲିସ ଯବାନ ମାନଙ୍କର କିଛି କିଛି ସ୍ମଲ୍ ଏବ୍ରେଜନ୍ ଆକାରରେ କିଛି କିଛି ଇଞ୍ଜୁରି ଆସିଛି, ସେଟା ବି ମଧ୍ୟ ଆମେ ଦେଖାଯାଉଛି।
କେତେ ଫୋର୍ସ ଇନଭଲ୍ଭ ଥିଲେ ସାର୍?
ଅପରେସନ୍ ଯେମିତି ମୁଁ କହିଲି, ଆମର ଦୁଇଟା ଏସ୍ଓଜି ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେ ଦୁଇଟା ଟିମ୍, ଏସ୍ଓଜିର ଟିମ୍ ରାତ୍ରିରେ ଅପରେସନ୍ରେ ମୁତୟନ ଥିଲେ।
ଓଡ଼ିଶା
ଇଲେକ୍ସନ ଆସୁଛି ଛତିଶଗଡ଼ ଓଡ଼ିଶା ବର୍ଡର, ଏବେ ହାଇ ସେନ୍ସିଟିଭ ହେଇଗଲାଣି, ତ ତା ପାଇଁ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ଇଲେକ୍ସନ୍ ପାଇଁ ଆମର ପ୍ରସ୍ତୁତି ବହୁତ ଭଲ ଅଛି।
ଆମର SP ନବରଙ୍ଗପୁର ନିଜେ ପୁରା ଜିଲ୍ଲା ସାରା ପାଇଁ ଗୋଟେ ଏଲାବୋରେଟ୍ ଡିଷ୍ଟ୍ରିକ୍ଟ ଡିପ୍ଲୟମେଣ୍ଟ ପ୍ଲାନ୍ କରିଛି। ୟା ବ୍ୟତୀତ LW booth ଯେତିକି ଅଛନ୍ତି ଜିଲ୍ଲାରେ, ତାର ପାଇଁ ଗୋଟେ ସେପାରେଟ୍ ପ୍ଲାନ୍ କରିଛି। CAPF ମୁତୟନ କରାଯାଇଛି। ଏଠି ଯେଉଁ CAPF ଥିଲା, ତା ବ୍ୟତୀତ ଆମକୁ କିଛି CAPF ବାହାରସୁ ବି ମଧ୍ୟ ମୋବିଲାଇଜ୍ କରାଯାଇଛି। ତ ଏମିତି କରିକି LW areas ପାଇଁ ଆମର ବହୁତ ହି ଷ୍ଟ୍ରଙ୍ଗ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ और ଆମେ ଷ୍ଟ୍ରଙ୍ଗ ବିଲିଭ୍ ଅଛି, ଆମେ ଆଗାମୀ ଇଲେକ୍ସନ୍, ଜେନେରାଲ ଇଲେକ୍ସନ୍ ଯେଉଁ 13 ତାରିଖକୁ ହେବାକୁ ଯାଉଛି, ତାକୁ ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ଆମେ ସରାଇବୁ।
ସାର୍, ଯଦି ବର୍ଡରରେ ମୁଭମେଣ୍ଟ ଅଛି, ତାହେଲେ ଏଇଟା ଆଲାର୍ମିଂ ସିଚୁଏସନ୍ ଅଛି?
ନାଇଁ, ନିଶ୍ଚିତ ରୂପରୁ, ବଟ୍ ତାର ପାଇଁ ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ और ବେଶୀ ଷ୍ଟ୍ରେନ୍ଥେନ୍ କରିଛୁ। ଅଲରେଡ଼ି ଷ୍ଟ୍ରେନ୍ଥେନ୍ ଅଛନ୍ତି, ବଟ୍ ଆମେ और ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ और ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ସେ ଏରିଆରେ କମ୍ବିଂ ଅପରେସନ୍, ସେ ଏରିଆରେ ଏରିଆ ଡୋମିନେସନ୍ ଅପରେସନ୍ और ସେ ଏରିଆରେ ପୁଲିସର ଫୋର୍ସର ସେ ଏରିଆରେ ପ୍ରେଜେନ୍ସଟା ଆମେ और ଜୋରଦାର କରିଛୁ।